ଆହା ହା ହା ହା, ଆହା ହା। ହେ ଗୋପୀନାଥ, ହେ ମହାବାହୁ, ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଏଇ ଲୀଳା ଏଇ ନରେଶ୍ୱର ଏମିତି ଲାଗିଥାଉ। ହେ ମହାବାହୁ, ହେ ଗୋପୀନାଥ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ଯେତେ ଦିନ ରହିଥିବେ ଏ ନରିସରେ ଗୋପୀନାଥ, ସେତେ ଦିନ ଦୁନିଆରେ, ସେତେ ଦିନ ଏ ନରିସରେ ରହିବେନି କେହି ଅନାଥ, ରହିବେନି କେହି ଅନାଥ। ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ଯେତେ ଦିନ ରହିଥିବେ ନରିସରେ ଗୋପୀନାଥ, ସେତେ ଦିନ ଦୁନିଆରେ, ସେତେ ଦିନ ଦୁନିଆରେ ରହିବେନି କେହି ଅନାଥ, ରହିବେନି କେହି ଅନାଥ। ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ। ଯେତେ ଦିନ ଜଳୁଥିବ ଶ୍ରୀମନ୍ଦିରେ ଦୀପ, ଏ ମଣିଷ ଡରୁଥିବ କରିବାକୁ ପାପ। ଯେତେ ଦିନ ରହିଥିବ 22 ପାହାଚ, ସେତେ ଦିନ ଯମଦଣ୍ଡ ହେଇଯିବ ମିଛ। ଯେତେ ଦିନ ରହିଥିବେ ଶ୍ରୀକ୍ଷେତ୍ରେ କୈବଲ୍ୟ ହାଟ, ଯେତେ ଦିନ ରହିଥିବେ ଶ୍ରୀକ୍ଷେତ୍ରେ କୈବଲ୍ୟ ହାଟ, ସେତେ ଦିନ ଦୁନିଆରେ, ସେତେ ଦିନ ଦୁନିଆରେ ରହିବେନି କେହି ଉପାସ, ରହିବେନି କେହି ଉପାସ। ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ। ଯେତେ ଦିନ ନରେନ୍ଦ୍ରରେ ପାଣି ଥିବ ରହି, ସେତେ ଦିନ ଯାଏ ଗଙ୍ଗା ଲୋଡ଼ା ହବ ନାହିଁ। ଯେତେ ଦିନ କଳ୍ପ ବାଟ ଥିବ ଦେହ ଧରି ଭକତର ମନ ବାଞ୍ଛା ଯାଉଥିବ ପୁରୀ, ଯେତେ ଦିନ ବଡ଼ ଦାଣ୍ଡେ ଗଡ଼ୁଥିବ ବଡ଼ ରଥ, ଯେତେ ଦିନ ବଡ଼ ଦାଣ୍ଡେ ଗଡ଼ୁଥିବ ବଡ଼ ରଥ, ସେତେ ଦିନ ଦୁନିଆରେ, ସେତେ ଦିନ ଦୁନିଆରେ ହସୁଥିବେ ତାର ଭକତ, ହସୁଥିବେ ତାର ଭକତ। ଯେତେ ଦିନ ରହିଥିବେ ଶ୍ରୀମନ୍ଦିରେ ଜଗନ୍ନାଥ, ଯେତେ ଦିନ ରହିଥିବେ ନରିସରେ ଗୋପୀନାଥ, ସେତେ ଦିନ ଦୁନିଆରେ, ସେତେ ଦିନ ନରିସରେ ରହିବେନି କେହି ଅନାଥ, ରହିବେନି କେହି ଅନାଥ, ରହିବେନି କେହି ଉପାସ, ରହିବେନି କେହି ଉପାସ। ସୁଖେ ହସୁଥିବେ ଭକତ, ସୁଖେ ହସୁଥିବେ ଭକତ, ରହିବେନି କେହି ଅନାଥ।
ଏଠି ଆକ୍ଚୁଆଲି ଦୋଳ ପର୍ବଟା ବର୍ତ୍ତମାନ ଓଡ଼ିଶାରେ ସାରା ରାଜ୍ୟରେ ଚାଲିଛି, କିନ୍ତୁ ନରିଶରେ ନିଆରା ପରମ୍ପରା। ସବୁ ଜାଗାରେ ଠାକୁର ବସିକି ଖାଆନ୍ତି, ଏଠି ଠିଆ ହେଇକି ଖାଆନ୍ତି ଭୋଗ, ଏବଂ ସବୁ ଜାଗାରେ ଠାକୁର ଘଣ୍ଟ ବାଜିକି ଯାଆନ୍ତି, ଇଏ କରନ୍ତି, ଜଣାପଡ଼େ ନା ଦୋଳ ହେଉଛି ବୋଲି। କିନ୍ତୁ ଏଇଟା ହେଉଛି ଆମ ନରିଶର ଇଏ ମହୋତ୍ସବ। ଆମ ନରିଶ ପଞ୍ଚାୟତର ସବୁଠୁ ବଡ଼ ପର୍ବ କହିଲେ ଆମ ଦୋଳ ପର୍ବ ବୁଝାଏ। ଏଇଟା ମହୋତ୍ସବ ଆମ ପାଇଁ। ଆଜି ଯେଉଁ ଏଠି ଆମେ ଏକାଠି ହେଇଛେ, ଇଏ ଆର ଗୋଟେ ଇତିହାସ ଅଛି, କିମ୍ବଦନ୍ତୀ ଅଛି, 100 ବର୍ଷ କି ବହୁତ ପୁରୁଣା କିମ୍ବଦନ୍ତୀ। ଏଠି ଯିଏ ରହୁଥିଲେ କୁଣ୍ଡ ଘର କହୁଥିଲେ, ଏଠି ତାଙ୍କର ରହୁଥିଲେ, ତାଙ୍କ ପ୍ରତିପତ୍ତି ଥିଲା। ସେତେବେଳେ ସେ ନିଉଛାଣି ଯେଉଁ ଆଦାୟ କରୁଥିଲେ, ଇଏ କରୁଥିଲେ, ସେ ଜବରଦସ୍ତି ଏଠି ବସେଇକି ଠାକୁରଙ୍କୁ ଭୋଗ କରିବେ ବୋଲି ବ୍ୟବସ୍ଥା କରିଥିଲେ ଏବଂ ବସେଇକି ଭୋଗ କଲେ। ତାପରେ ଆମେ ଯାହା ଶୁଣିଛୁ, ଆମର ଜେଜେବାପାଙ୍କଠୁ ଶୁଣିଛୁ ଯେ ତାଙ୍କର ଧୀରେ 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 ବଂଶ ଲୋପ ହେବାକୁ ବସିଲା। ସେ ଇଏ ଜାଗା ଛାଡ଼ିକି ଅନ୍ୟ ଜାଗାକୁ, ଅନ୍ୟତ୍ର ଜାଗାକୁ ପଳେଇଲେ। ସେଦିନଠୁ ଗୋପୀନାଥ ଏଇଠି ବସନ୍ତି ଏବଂ ଆଉ ଅଛି ଆମର ହରିହର ଭେଟରେ ବସନ୍ତି। ବାକି ସବୁ ଜାଗାରେ ମାନେ କାନ୍ଧରେ ରହିକି, ମାନେ ସୁସଜ୍ଜିତ ବିମାନରେ କାନ୍ଧରେ ବସିକି ଭୋଗ ହୁଏ। ପରମ୍ପରା ଏବଂ ଆଧୁନିକ ଦୁଇଟା ଯାକ ମିଶିକି ଏଠି ଅଛି। ପରମ୍ପରା ଘଣ୍ଟ ବାଡ଼ିବା ଅଛି, ଇଏ ଅଛି, ଆମର କାଠଚକ୍ର ଅଛି, କାଠ ହାବଳି ଅଛି, ପରମ୍ପରା। ତା ସାଙ୍ଗରେ ଆମେ ଡିଜେ ବଜାଉଛୁ, ଯେମିତି ବାହାଘର ବର ଆସୁଛି, ଆମେ ଡିଜେ ବଜେଇକି ନାଚୁଛୁ, ଇଏ କରୁଛୁ। ଆମ ଖୁସିର ମାହୋଲ, ଇଏ ଖୁସିର ଗୋଟେ ମାହୋଲ। ଏ ଯେଉଁ 3-4 ଦିନ ଆମେ ଯିଏ ଯୁଆଡ଼େ ଥାଉନା କାହିଁ ସମସ୍ତେ ଏକାଠି ହଉ, ସବୁ ମାନେ ସମସ୍ତେ ଏଠି ଏକାଠି ହେଇକି ଆମେ ଗୋଟେ ଖୁସିର ମାହୋଲ କରୁ। ଏବଂ ଗୋପୀନାଥଙ୍କୁ ଆମେ ଭାବୁ ଯେ 5 ଦିନ ସେ ଆମ କାନ୍ଧରେ ରହିବେ, ଆମ ସାଙ୍ଗରେ ରହିବେ, ଆମେ ତାଙ୍କ ସାଙ୍ଗରେ ରହିବୁ, ଆମେ ସିଏ ଝୁଲିବେ, ଆମେ ଝୁଲିବୁ।
ଆଜି ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା ଏ ଅଞ୍ଚଳରେ ଗୋଟେ ନିଆରା ପର୍ବ, ଯେ କି ଆଜିକି 5 ଦିନ ହେଲା ପ୍ରଭୁ ଭଗବାନ ଠାକୁର ଭଗବାନ ନିଜେ ଲୋକମାନଙ୍କ ପାଖକୁ ଆଜି ପଳେଇ ଆସିଛନ୍ତି। ଭକ୍ତ ଭଗବାନର ମିଳନ, ଭଗବାନ ସବୁବେଳେ ପୂଜା ପାଆନ୍ତି ସେ, କିନ୍ତୁ ଆଜି ଭକ୍ତ ଆଉ ଭଗବାନ ଗୋଟେ ନିଆରା ନିଆରା ପର୍ବ। ଏଇ ପର୍ବରେ ଭଗବାନ ଭକ୍ତ ସମସ୍ତେ ଏକ ହେଇଯାଆନ୍ତି। ଯେ କି ଆଜି ହେଉଛି ସେର ପୂର୍ଣ୍ଣମୀ ଦିନ, ଆଜି ହେଉଛି ସବୁଠାରୁ ଆନନ୍ଦର ଦିନ। ଏଇ ଆନନ୍ଦର ଦିନରେ ସମସ୍ତେ ଉପଭୋଗ କରନ୍ତି ଅଞ୍ଚଳବାସୀ। ଏ ଅଞ୍ଚଳବାସୀ ଏ ପର୍ବକୁ ଅପେକ୍ଷା କରନ୍ତି ପ୍ରତ୍ୟେକ ବର୍ଷ, କେତେବେଳେ ଦୋଳ ପୂର୍ଣ୍ଣିମା ଆସିବ, ଆମେମାନେ ଉପଭୋଗ କରିବୁ ଦୋଳଯାତ୍ରାକୁ। ପ୍ରଭୁ ଗୋପୀନାଥଙ୍କୁ ଆଜି ନିଜ କାନ୍ଧରେ ଆଣିକି ଆସିଛି। ବହୁ ଉଲ୍ଲାସ ଆମେ ଅଛୁ, ଆମେ ଉଲ୍ଲାସ ଅଛୁ, ଯେଉଁମାନେ ସବୁ କାନ୍ଧେଇଛନ୍ତି ସମସ୍ତେ ଉଲ୍ଲାସ ଅଛନ୍ତି। ଉଲ୍ଲାସର ସହିତ ସମସ୍ତେ ଉତ୍ସାହିତ ହେଇ ପ୍ରଭୁକୁ ଝୁଲେଇ ଝୁଲେଇ, ହଲେଇ ହଲେଇ, ଆନନ୍ଦ ଭକ୍ତ ଭଗବାନଙ୍କର ମିଳନ ଯେପରି ସେପରି ଅତି ଆନନ୍ଦର ସହିତ ଆଣିକି ପ୍ରଭୁକୁ ଆଣି ଦୋଳ ମଣ୍ଡପରେ ବସାଇଛନ୍ତି ଆଜି।
ଏ ପର୍ବଟା ହେଉଛି ଦୋଳ ପୂର୍ଣ୍ଣମୀ। ଆଜିର ଦିନ ହେଉଛି ଦୋଳ ପୂର୍ଣ୍ଣମୀ। ଏ ଠାକୁର କୃଷ୍ଣ ଯିଏ ମହାଭଗବାନ ଯିଏ କହୁଛନ୍ତି, ସିଏ ବୁଲି ବୁଲି ଭୋଗ ଖାଇଛନ୍ତି। ଆଜି ଯମୁନା ସ୍ନାନ କରି ମେଣ୍ଢାସୁର ବୋଲି ଗୋଟେ ଅସୁରକୁ ପୋଡ଼ି ସୃଷ୍ଟିର ହିତ ପାଇଁ, ମେଣ୍ଢାସୁରକୁ ପୋଡ଼ି ଯମୁନା ଗାଧେଇ ଏଠି ଗୋଟେ ଝୁଲିଲେ। ସେଠୁ ଆ ଭିତରେ ଅଭିର ଖେଳ ଅଛି। ଆପଣମାନେ ଆମ ଦେହରେ ଯଦି ଅଭିର ଦେଖିନାହାନ୍ତି, ଏମିତି କିଛି ଲୋକଙ୍କ ଦେହରେ ବି ଅଭିର ଦେଖିଥିବେ।
କିଛି ଚନ୍ଦନ ଥବ, କିନ୍ତୁ ଆସନ୍ତାକାଲି ଅଭିର ପର୍ବ ଯେଉଁ ରାତି ପାଇଲେ ସେଇ ଯେଉଁ ଅଭିର ପର୍ବ ହିଁ ବୁଲିବେ, କିଏ ମାରିଛି ବୋଲି ଜଣାପଡ଼ିବନି ମେଣ୍ଢାସୁରକୁ। ଇଏ ଗୋଟେ ପରମ୍ପରା, ସାରା ପୃଥିବୀର ଏଇଟା ପରମ୍ପରା। ତେଣୁକରି ଏଇଟା ସନାତନ ଧର୍ମରେ ହିଁ ଅଛି ବୋଲି ବୁଝିବାକୁ ପଡ଼ିବ। ଦ୍ୱିତୀୟ ପରମ୍ପରା ହେଉଛି ପାରମ୍ପରିକ କଥା, ଏଇଟା ପରମ୍ପରା କଥା। ତେଣୁ ଏଠି କିଛି ଆତସବାଜିର ପ୍ରଦର୍ଶନ ବି କରାଯାଏ। ଆଜିକାଲି ଯେଉଁଠି କିଛି କଥା କାର୍ଯ୍ୟକ୍ରମ ହେଉଛି, ସେଠି କିଛି ଆତସବାଜିର ପ୍ରଦର୍ଶନ ଅଛି। ଆତସବାଜି ପ୍ରଦର୍ଶନ ଭିତରେ ଏଠି କିଛି କାଠଚକ୍ର ବ୍ୟବସ୍ଥା ଅଛି ଆତସବାଜି ଭିତରେ, ଯାହାକି ସାରା ଓଡ଼ିଶାରେ ଏଇଟା ଅଛି। ଓଡ଼ିଶାରେ ବିଶେଷ କରି ପୁରୀ ଜିଲ୍ଲାରେ ଅଛି, ଯେହେତୁ ଜଗନ୍ନାଥ ଏଠି ରହିଲେ। ତେଣୁକରି ସେଇ ବାବଦ ଭିତରେ ଆମେ ଟିକେ ତା ଭିତରୁ ଅଂଶ ନିମିତ୍ତ ମାତ୍ର ଅଛୁ। ଆମେ କିଛି ସେ ଯଜ୍ଞରେ ଝାଡ଼ି ହେଉଛୁ, ଯାହା ଆମର ପ୍ରଭୁ କରିବେ। ଆଉ
NK Media. Like, share and subscribe.